ହ୍ୟାଲୋ ଭାଇ ଓ ଭଉଣୀମାନେ, ଆଜି ଆମେ ପହଞ୍ଚି ଯାଇଛୁ ସମ୍ବଲପୁରରେ। ଆପଣମାନେ ଦେଖିପାରୁଥିବେ ଆଉ ଦେଖିପାରୁଥିବେ, ଟିକେ ଜୁମ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ବାକି ରହିଛନ୍ତି ଆମେ କ'ଣ ପାଇଁ? ରୋଷେଇ ହେବ, ରୋଷେଇ ହେବ ଭାଇ।
ରୋଷେଇ ହବ।
ରୋଷେଇ ହେଲା ପରେ ଆମେ ଖାଇବୁ, ଗଲା ପରେ ତାପରେ ଆମେ ଯିବା କେଉଁଠିକି? ଆଉ ହୀରାକୁଦ ଡ୍ୟାମ୍ ଯିବା, ଘଣ୍ଟେଶ୍ୱରୀ ଯିବା, ଏମିତିକି ଆଉ ବହୁତ ଜାଗା ଅଛି। ତାପରେ ସେଠୁ ହେଇକି ଆମର ସବୁ ବାସ୍ ଯିବା, ହରିଶଙ୍କର ଯିବା।
ସମ୍ବଲପୁର କଭର କରିବୁ ଆଉ
ଦେନ୍ ଲାଷ୍ଟ ଆମର ପୁରୀ ଟ୍ରିପ୍ ଅଛି। ବାକି ଦେଖାଯାଉ ଆଗକୁ କ'ଣ ହେଉଛି, ବାକି ଦେଖେଇବୁ ଆଉ କ'ଣ, ବାସ୍ ଦେଖୁଥାନ୍ତୁ।
ଯାହା ହବ ଆପଣଙ୍କୁ ଦେଖେଇବୁ ଆଉ।
ଫାଇନାଲି ଆପଣମାନେ ଦେଖିପାରୁଥିବେ ହାଇପର ରାସକୁ ଆମେ ଏଇଠି ପାଇଯାଇଛୁ, ଯିଏକି ଭାଇ ଦାନ୍ତକୁ ପଜେଇ ପଜେଇ ଖାଉଛନ୍ତି। ଦେଖନ୍ତୁ ଇଏ ଆଜ୍ଞା ଆମ ଗାଁକୁ ଗଲା ମାନେ ମୱାଲ ଟିକେ ପକେଇକି ଇନ୍ଦିରା ଆବାସ ମାଗନ୍ତି। ଦେଖିପାରୁଥିବେ ଇଟିଲି ସାମ୍ବର ଖାଉଛନ୍ତି। ରାସ ଭାଇ କିଛି ପଦେ କୁହନ୍ତୁ, କ'ଣ କେମିତି ଅନୁଭବ ହେଉଛି କୁହନ୍ତୁ।
ଏଇନା କିଛି କହିହବନି, ଏଇନା କିଛି କହିହବନି, ମୁଁ ଖାଇସାରିଛି।
ଆଁ ଖାଇସାଇନେ, ହଉ ଖାଅ। ଦେଖିପାରୁଥିବେ ଆମ ଗ୍ରୁପର ଗୋଟେ ଭୁକଡ଼ ସବୁବେଳେ ଯିଏ ଯାହା ଖାଇବ ଆଜ୍ଞା ଏଇଠୁ ଆଜ୍ଞା ସେ ସବୁବେଳେ ଖଣ୍ଡେ ଖାଇବ। ଫୁଲ ମହୁ ନା?
ସମସ୍ତେ ଏଇଠି ଖାଇଲେ, ମୁଁ ସେଇଠି ଖାଇଦେନି, ସମସ୍ତେ କହୁଛନ୍ତି ଭଲ ଲାଗୁଛି।
ହଁ ଫୁଲ ମହୁ। ତ ଫାଇନାଲି ଭାଇମାନେ ଆମେ ହରିଶଙ୍କରରେ ପହଞ୍ଚି ଯାଇଛୁ। ଆପଣଙ୍କୁ ଗୋଟେ ଜିନିଷ ଦେଖିବା ପାଇଁ ଚାହିଁବି, ଏଇ ଯେଉଁ ପିଲାଟି ଚାଲି ଚାଲି ଯାଉଛି ଆମ ଶତ୍ରୁ, ସିଏ ଆମ ମିତ୍ର ଆଜ୍ଞା, ଦେଖିପାରୁଥିବେ।
ହାଏ, ହ୍ୟାଲୋ, ନମସ୍କାର।
ଏତିକି କହିବେ ଆପଣ?
ଆମ ଖୁସି ଦେଖିକି ସହିପାରୁନୁ।
ଆଉ ମୁଁ କହିବି କି ଆମ ଖୁସି ଦେଖିକି ସହିପାରୁନାହାନ୍ତି ଆମ ଶତ୍ରୁମାନେ, ସେ ଭାବୁଛନ୍ତି ଆମର ଶତ୍ରୁ।
ଏଟା ଆଜି ପାହାଡ଼ ଉପରେ ପେଲିଦବ।
ଆଉ ଭାଇ ଆମେ ଏଇନା ଝରଣା ଯିବୁ ଗାଧୋଇବା ପାଇଁ। ତ ଭାଇ ଦେଖିପାରୁଥିବେ ଏଇ ଯେଉଁ ପିଲାଟି ଚଷମାଟି ପିନ୍ଧିଛି, ଆମର ଯାତ୍ରା ଏଇଠି ପଡ଼ିଥିଲା ଯେଉଁ ମୀନା ବଜାର, ସେଇଠୁ ଆଜ୍ଞା 80 ଟଙ୍କା ଦେଇ କିଣିକି ଆଣିକି ଆମକୁ କହୁଛି ଆଉ 5000 ନେଇ 6000 ନେଇଛି। ଆପଣ ଦେଖନ୍ତୁ ଆଜ୍ଞା କେତେ ମାନେ ସତୁରା ଇଏ ଫ୍ଲେକ୍ସ ମାରୁଛି
ଆଜ୍ଞା, ମୀନା ବଜାରରୁ ଆଣିବା ଲୋକ ସେମାନେ ମୀନା ବଜାର ବୋଲି ଭାବିବେ, ଆଉ ଯେ ଲେନ୍ସ କାର୍ଟରୁ ଯାଇକି ଆଣିବା ଲୋକ ସେ ଲେନ୍ସ କାର୍ଟ ବୋଲି ଭାବିବେ। ଆପଣ କୁହନ୍ତୁ, ମୁଁ ପଚାରୁଛି, ଆପଣ କୁହନ୍ତୁ, ଏଇଟା କୋଉଠୁ ଆସିଛି?
ଭାଇ।
ଚଷମାଟା କେମିତି ଲାଗୁଛି?
ଆପଣ କମେଣ୍ଟ କରିକି ଜଣାନ୍ତୁ ଏଇଟା ମୀନା ବଜାର ଚଷମା କି ଲେନ୍ସ କାର୍ଟ ଚଷମା।
ଲେନ୍ସ କାର୍ଟରୁ ଆସିଛି।
ଆପଣ ସତ କହିବେ, ଏଇଟା ଏ ଯୋଉ କୋଣାର୍କ ମନ୍ଦିର ଆଗରେ ଯୋଉ 80 ଟଙ୍କା ଦି ହଳକୁ 80 ଟଙ୍କା, ସେଇ ଭଳିଆ ଦେଖାଯାଉନି?
ନିହାତି ଦେଖାଯାଉଛି ଭାଇ, ନିହାତି। ଦେଖିପାରୁଥିବେ ଆଜ୍ଞା ଆମ ଗ୍ରୁପରେ ଏମିତିଆ ଗୋଟେ ଲୋକ ଅଛି ଭାଇ, ଲୋକ ଭାଇ ମାନେ ବଞ୍ଚିବା ପାଇଁ ଖାଆନ୍ତି, ଖାଇବା ପାଇଁ ଆଜ୍ଞା ବଞ୍ଚିଛି। ଯେତେବେଳେ ଯାହା ମିଳିଲା କୁକୁର ବିଲେଇ ଭଳିଆ ଖାଇଲା। ହଁ, ୟା ବିଷୟରେ କିଛି କୁହ ଭାଇ ତମେ, ଇଏ କ'ଣ ପାଇଁ ଏମିତି ଖାଉଛି
ଇଏ କଣ ଖାଇବ? ସେ ନ ଖାଇବ, ଖାଇବା ନ ପାଇକି ହଲୁଛି, ସିଏ ମତେ କଣ କହିବ?
ଭାଇ? ଏଇ ଜାଗାରେ କିଛି ନଥିଲେ ଏମିତି ଲୋକ ହେଇନଥାନ୍ତେ। ଆପଣ ଦେଖିପାରୁଥିବେ କେତେ ଲୋକ ଏଇଠି। ୱା, ଚେକ୍ this guys. Show ଆପଣମାନେ ଦେଖିପାରୁଥିବେ ଏଇଠି ଏମିତି କିଛି ଭ୍ୟୁ ଅଛି। ଆଉ ଏପଟେ ଆମର ଝରଣା ଅଛି, ଆମେ ୱାଟରଫଲ୍ ଉପରକୁ ଆମେ ଯିବୁ ଏବେ। ବାକି ଭାଇ ଲୋକ ଆପଣ ଦେଖନ୍ତୁ କେତେ ଭାଇ, ଲୋକ ସରିବେ ହିଁ ନାହିଁ ଭାଇ। ଦେଖନ୍ତୁ ଭାଇ ମଜା ହିଁ ଆସିଗଲା ଏଇଠି। ଆଉ ବାକି ଉପରକୁ ଆମେ ଯିବା, ୱାଟରଫଲ୍ରେ ଗାଧେଇବା, ଦେଖିବା କେମିତି କ'ଣ ମଜା ଆସୁଛି, ଆପଣମାନଙ୍କୁ ଦେଖେଇବି ମୁଁ। ବାକି ଏଇଟା ଆପଣ ଦେଖିପାରୁଥିବେ ୱାଟରଫଲ୍ ଏଇଠୁ ଷ୍ଟାର୍ଟ ହେଇଯାଇଛି। ବାକି ଉପରକୁ ଆମେ ଯିବା, ଆହୁରି ଦେଖିବା, ଚାଲନ୍ତୁ। ଏଇ କିଛି ତ ଅଛି ରେ ଭାଇ ହରିଶଙ୍କରରେ ନା କ'ଣ, ନହେଲେ ଏତେ ଲୋକ କୁଆଡ଼େ ଆସିବେ? ଆଉ ଭାଇ ଆପଣ ଲାଇନ୍ ଦେଖିପାରୁଥିବେ ବାଇ, ଏଇଠି ଆପଣ ଦେଖିପାରୁଥିବେ I love Harishankar selfie point. ଆଉ ଗୁଣନ କ'ଣ କହ, କେମିତି କ'ଣ ଜାଗା?
କଣ କହିବା, ଜାଗା ତ ଲୋକ ଦେଖିକି ମୁଣ୍ଡ ଖରାପ ହେଇଗଲାଣି। ଆଉ ଜାଗା
ମୁଣ୍ଡ ଖରାପ ଭାଇ, ଲୋକ ଦେଖିକି ମୁଣ୍ଡ ଖରାପ। ସାଙ୍ଗମାନେ କହୁଛନ୍ତି ଯେ ଆମେ ଉପରକୁ ଯାଇ ଗାଧେଇବା। ଆପଣ ଦେଖିପାରୁଥିବେ ୱାଟରଫଲ୍। ବାକି ଭାଇ ମଜା ଆସିଗଲା ଏଠି ଯାଇ, ଦେଖିପାରୁଥିବେ। ଏ ନନା ମିଳିଗଲା ଆମକୁ।
ଉପରେ ଅଛି ନା ଉପରେ ନା ହେଇଠୁ ତ ଆଉ।
ଚାଲ ଚାଲ ଭାଇମାନେ ଚାଲନ୍ତୁ, ପୁରା ଉପରକୁ ଯିବା ବା ସେଠି ଯାଇକି ଗାଧେଇବା। କେମିତି କ'ଣ ଭାଇ ମଜା ଲାଗୁଛି, ଆପଣଙ୍କୁ ସବୁ କିଛି ଦେଖିବାକୁ ମିଳିବ। ବାକି କେତେ ଆମେ ଉପରକୁ ପଳେଇ ଆସିଲୁଣି, ଆଉ ବାକି ଉପରକୁ ଆମେ ଆହୁରି ଯିବା। ବାକି ଦେଖନ୍ତୁ ଏମିତି କିଛି ଅଛି ଲୁକ୍, ଆଉ ଭାଇ ମଜା ହିଁ ଆସିଯିବ। ଚାଲନ୍ତୁ ଉପରକୁ ଯିବା ଭାଇ ସାହାବ। ଲେଭେଲକୁ ଆସିସାରିଲେଣି ଆପଣମାନେ ଦେଖିପାରୁଥିବେ ଏଇଠି ଜଣେ ବ୍ୟକ୍ତି ଅଛନ୍ତି, ଦେଖନ୍ତୁ ସନା ଆଉ ରକିଂ। ଭାଇ କିଛି କୁହନ୍ତୁ ଅନୁଭୂତି ବିଷୟରେ।
କିଛି ଅନୁଭୂତି ନାହିଁ, ଉପର ଟପକୁ ଗଲେ ସବୁ ଅନୁଭୂତି ଜାଣିପାରିବେ ଆପଣ।
ଆସନ୍ତୁ ଆସନ୍ତୁ ଯିବା, ଚାଲନ୍ତୁ। ଦେଖିପାରୁଥିବେ ଆହୁରି ଉପରେ ବି ଆମର ଝରଣା ଯେଉଁ ୱାଟରଫଲ୍ ଅଛି ସେ ଆହୁରି ଉପରେ ଅଛି। ବାକି ଆମେ ଆହୁରି ଉପରକୁ ଯାଉଛୁ, ପାଖାପାଖି 60% ଆମେ ଚଢ଼ି ସାରିଲୁଣି ପାହାଡ଼। ବାକି ୱାଟରଫଲ୍ ତ ବନ୍ଦ ହେଉନାହିଁ। ବାକି ଦେଖିବା ଚାଲନ୍ତୁ ଉପରକୁ ଆହୁରି କେତେ କ'ଣ ମଜା ଆସୁଛି। ଏଇଟା ହେଉଛି ଆମର ପୁରା ଲାଷ୍ଟ ଆଣ୍ଡ ଟପ୍, ଉପରକୁ ଆହୁରି ଯାଇ ହେବ କିନ୍ତୁ ଆମେ ଯିବାନି।
ତ ଭାଇ ଦେଖିପାରୁଥିବେ, ଡର ଲାଗୁଛି ଦେଖିଲା ବେଳକୁ ଏ ଜାଗାକୁ। ୱାଓ, ଫାଇନାଲି ଗାଇଜ, ଆମର ଡୁଆଲ ରେକର୍ଡିଂ ଅନ୍ ହେଇଯାଇଛି। ଦେଖିପାରୁଥିବେ ଆମର ସାଙ୍ଗ ଟୁଙ୍ଗା, ଯିଏକି ଭାଇ ଆମ ଛୁଆ ବେଳର ସାଙ୍ଗ। ଆମର ପିଛାରେ ଆମର ଅଛନ୍ତି ମିସ୍ କାଠି।
ମିସ୍ କାଠିନ।
ମିସ୍ କାଠିନ। ଆଉ ବ୍ୟାକ୍ କ୍ୟାମେରା ଆପଣ ଦେଖିପାରୁଥିବେ, ଏମିତି କିଛି ଅଛି। ଫାଇନାଲି ତ ଭାଇ ଫାଇନାଲି ଆମେ ଗାଧେଇ ସାରିଲା ପରେ ବାକି ଫ୍ରେଶ୍ ହେଇକି ବସ୍ରେ ଯାଇକି ଡ୍ରେସ୍ ଚେଞ୍ଜ କଲୁ। ବାକି ଏବେ ଆମର କ'ଣ ନା ଆମେ ଟିକେ ଯିବୁ ଠାକୁରଙ୍କ ଦର୍ଶନ କରିମୁ, କାରଣ ଭାଇ ଆମେ ଯେତେବେଳେ ଯାଇଥିଲୁ ସେତେବେଳେ ବହୁତ ଭିଡ଼ ଥିଲା ଆଉ ସେତେବେଳେ ଭାଇ ଟାଇମ୍ ବି ଆମକୁ ହେଲାନି। ବାକି ଏବେ ଭାଇଙ୍କୁ ପଚାରିଲି କି ଭାଇ ଟିକେ ଫାଙ୍କା ହେଇଯାଇଛି, ବାକି ଯାଉଛୁ ଠାକୁର ଦର୍ଶନ କରିମୁ ବାସ୍। ତାପରେ ଆସିଲେ ଆମର ବସ୍ ପାଖରେ ଯାହା ବି ରୋଷେଇ ହେଇଥିବ ଖାଇକି ଚାଲିବୁ ଆମେ ସମ୍ବଲପୁର ଦେଖିବୁ। ବାକି ସମ୍ବଲପୁରରେ ଆମର ହୀରାକୁଦ ଡ୍ୟାମ୍ ଦେଖିବା, ଆମର ଘଣ୍ଟେଶ୍ୱରୀ ଦେଖିବା, ଏମିତି ଦେଖିକି ଆମେ ବାହାରିବା ପୁରୀ। ଗ୍ରୁପରେ ଗୋଟେ ମାନେ ଗପଡ଼ ଗୋଟେ ମାନେ ଯେତେବେଳେ ଦେଖୁଥିବେ ଆଜ୍ଞା କାଣ୍ଟା ଦେଇକି ଆସିକି ଚାଲିଥିବ। ଦେଖନ୍ତୁ ଆଜ୍ଞା, ଏଇ ଗରମ ଗରମ ଠୁଙ୍କା ପୁରୀ ଆସିଗଲା, ଟୁଙ୍ଗା ଆଉ ଗୁଣନ ବଡ଼ ଭାଇ। ଆମେ ଯେହେତୁ କହିଥିଲୁ ଇଏ ଆମ ଶତ୍ରୁ, ସେଥିପାଇଁ ଆମେ ଯାହା ଖାଇମୁ ସେ ଆମ ପଟ୍ଟା ଅପୋଜିଟ୍ଟା ଖାଇବ, ଯେମିତି ଦୋସା ଖାଇବ କହିଲା। ଏବେ ଆମେ ପିଣ୍ଟୁ ସହିତ ମାନେ ମଜା କରିବା ପାଇଁ ଚାହୁଁଛୁ, ମାନେ ପୁରା କ'ଣ କହିଲୁ ସିରିୟସ୍ ଟାଇପ୍ର, ମାନେ ପୁରା ସିରିୟସ୍ ଟାଇପ୍ର ଆମେ ପ୍ରାଙ୍କ କରିବା ପାଇଁ ଚାହୁଁଛୁ।
ଚଲୋ ଭାଇ।
ତ ଭାଇ ଓ ଭଉଣୀମାନେ, ଆଶା କରୁଛି ଏଇ ବ୍ଲଗ୍ଟି ଆପଣଙ୍କୁ ପସନ୍ଦ ଆସିଥିବ। ବାକି ନେକ୍ସଟ ବ୍ଲଗ୍ରେ ଆମେ ଦେଖା ହେବା ସମ୍ବଲପୁରରେ। ବାକି ଆଜି ପାଇଁ ଏତିକି। ଅଗର ଯଦି ଭିଡ଼ିଓ ପସନ୍ଦ ଆସିଛି ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିକି ଗୋଟେ ସେୟାର ବି ମାରିଦେବେ, କାରଣ ଫନି ଯେତିକି ଅର୍ ଏକ୍ସପ୍ଲୋର ବି ସେତିକି ଅଛି। ଆପଣ ମଜା ଉଠେଇଛନ୍ତି ତ ସେୟାର ବି କରିଦେବେ। ବାକି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।